ପଇସା ନ ଦେବାରୁ ଜୋଇଁଙ୍କୁ ମାଡ଼ ମାରିଲେ ଶ୍ୱଶୁର ଘର ଲୋକେ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତର ରୁଦ୍ରପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଘଟଣାରୁ ପ୍ରକାଶ ଯେ ରୁଦ୍ରପୁର ଗ୍ରାମ ପ୍ରଶାନ୍ତ ଦାସ ଭଦ୍ରକ ଜିଲ୍ଲାରେ ବିବାହ କରିଥିଲେ। ବିବାହ ପରେ ସେ ବ୍ୟବସାୟ ପାଇଁ ଶ୍ୱଶୁର ଘରକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କହିଥିଲେ। ଏହାପରେ ତାଙ୍କ ଶ୍ୱଶୁର ଘର ଲୋକେ ଏକ ଗୋଷ୍ଠୀରୁ 1 ଲକ୍ଷ ଟଙ୍କା ଉଠାଇ ପ୍ରଶାନ୍ତଙ୍କୁ ଦେଇଥିଲେ। ସର୍ତ୍ତ ଅନୁସାରେ ସେ ମାସକୁ ମାସ ଟଙ୍କା ଦେବା କଥା, କିନ୍ତୁ ସେ ଏହାକୁ ଦେଇନଥିଲେ। ଆଜି ତାଙ୍କ ଶ୍ୱଶୁର ଘର ଲୋକେ ରୁଦ୍ରପୁରରେ ପହଞ୍ଚି ପଇସା ଦେବା ପାଇଁ କହିଥିଲେ। ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଶ୍ୱଶୁର ଘର ଲୋକେ ପ୍ରଶାନ୍ତଙ୍କୁ ଏକ ଗଛର ଦଉଡ଼ିରେ ବାନ୍ଧି ନିସ୍ତୁକ ମାଡ଼ ଦେଇଥିଲେ। ଏହାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ପାଇଥିଲା। ପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ପହଞ୍ଚି ଶ୍ୱଶୁର ଘର ଲୋକଙ୍କ କବଳରୁ ପ୍ରଶାନ୍ତଙ୍କୁ ଉଦ୍ଧାର କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, STV Odia news.
ଜୋତାରେ ମାରୁଛନ୍ତି, ପିଆଜ ଫୋପାଡ଼ୁଛନ୍ତି।
କିଏ ତ ଶଳା ମାରିଛି?
ସମସ୍ତେ ମାରିଲେ ମିଶିକି।
ଶଳା ଶାଶୁ?
ହଁ, ସବୁ ବି ଆମ ଗାଁ ଲୋକ ବି ଅଧିକ ଲୋକ ଆସିକି ମୋତେ ମାରିଲେ।
ତମ ଗାଁ ଲୋକ କିଏ ଅଛନ୍ତି କଣ ନା?
ସମସ୍ତେ 8, 15, 20 ଜଣ ଲୋକ ଅଛନ୍ତି।
ଆ ନାଁ କହ, ନାଁ କହୁନୁ।
ସବୁ ପପୁ, ପିଙ୍କି, ସବୁ ଲିଜା ଫିଜା ସମସ୍ତେ ଅଛନ୍ତି।
କାହିଁ, ସେମାନେ ତୋର କଣ କି?
ସେ ମୋତେ ମାଇଲେ, ସେଦିନ ବି ମାଇଲେ, ଶୁକ୍ରବାର ଦିନ ସେଠି ବାନ୍ଧିକି ମାଇଲେ।